ସ୍ଥଳଭାଗ ଛୁଇଁଲା ସୁପର ଟାଇଫୁନ୍ ଇନାମୋର। ଦକ୍ଷିଣ କୋରିଆର ଦକ୍ଷିଣ ପୂର୍ବ ଅଞ୍ଚଳରେ ଥିବା ବୁସାନ ସହରରେ କଲା ଲ୍ୟାଣ୍ଡଫଲ୍। ପ୍ରଭାବରେ ପ୍ରବଳ ବର୍ଷା ଏବଂ ପବନ, ଜନଜୀବନ ଅସ୍ତବ୍ୟସ୍ତ, ଉଦ୍ଧାର କାର୍ଯ୍ୟ ଜାରି। ବର୍ଷାରେ ଉବୁଟୁବୁ ସିଲିକନ୍ ସିଟି ବେଙ୍ଗାଲୁରୁ। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ବୁଡ଼ିଲା IT city. Metro ରୋଡରେ ଚାଲିଲା ବୋଟ୍। 1000 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି ଅନୁମାନ। 9 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଲଘୁଚାପ। ଆସନ୍ତାକାଲି ଘୂର୍ଣ୍ଣିବଳୟ, 9ରେ ଲଘୁଚାପ କ୍ଷେତ୍ର। 8 ତାରିଖରୁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଦିଲ୍ଲୀରୁ ଫେରୁଛନ୍ତି ନବୀନ। ଆଜି ଭୁବନେଶ୍ୱରରେ ବିଜେଡିର ଗ୍ରାଣ୍ଡ ସେଲିବ୍ରେସନ। ସାରା ସହର ଶଙ୍ଖମୟ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ କରିବା ପାଇଁ ଆସିବେ 50,000ରୁ ଅଧିକ ଦଳୀୟ କର୍ମୀ। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଓଡ଼ିଶା ଦଖଲ ପାଇଁ ବିଜେପିର ପଞ୍ଚସୂତ୍ରୀ ଫର୍ମୁଲା। ନବୀନଙ୍କୁ ହରାଇବାକୁ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲଙ୍କ ବ୍ଲୁ ପ୍ରିଣ୍ଟ। କାର୍ଯ୍ୟକାରୀ କରିବେ ୟୁପି ପ୍ଲାନ୍। ଆନ୍ଦୋଳନ ହେବ ଅମୋଘ ଅସ୍ତ୍ର। ମଜବୁତ ହେବ ବୁଥ୍। ବିଶୃଙ୍ଖଳାକାରୀ ନେତାଙ୍କ ବିରୋଧରେ ଆକ୍ସନ ଚେତାବନୀ। ଅନୁଗୁଳ ସାତକୋଶିଆ ଗଣ୍ଡରୁ ବନ୍ୟାରେ ଗାୟବ ଘଡ଼ିଆଳ। ମହାନଦୀରେ ଖୋଜୁଛନ୍ତି ବନ କର୍ମଚାରୀ। ନିଖୋଜ 70 କୁମ୍ଭୀରଙ୍କ ମଧ୍ୟରୁ ମିଳିଲେ 15। କାମ ବି କରୁନି ରେଡିଓ କଲାର। ପାଣି ଛାଡ଼ିବାକୁ ଅପେକ୍ଷା। ଏବଂ ଏସିଆ କପ୍ ସୁପର ଫୋରରେ ମୁକାବିଲା। ଦୁବାଇରେ ଆଜି ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ। ଦୁଇ ଦେଶ ପାଇଁ କରବା ସ୍ଥିତି। ପୂର୍ବ ମ୍ୟାଚ୍ର ଭୁଲ ସୁଧାରି ସମୟ ଶକ୍ତି ଲଗାଇଦେବ ଟିମ୍ ଇଣ୍ଡିଆ।